ସମ୍ଭାଳି ହେଉନି ଆଉ। ତାପରେ ମୋତେ ଟିକେ ମେଡ଼ିସିନ ଖାଇବାର ଅଛି। ହାପୁଡ଼ି ଦେଉଛି, ରହିଯାଉଛି, ହାପୁଡ଼ି ଦେଉଛି, ରହିଯାଉଛି।
କହିପେଇକି ତ ବନିଗଲା।
ବିରଳ ଜୀବ ଟେଷ୍ଟି ଖାଇବା କରନ୍ତି। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆପଣମାନଙ୍କୁ ଭଲ ପାଇବା ପାଇକି ମୁଁ ବହୁତ ଭଲରେ ଅଛି, ନିଜକୁ ବହୁତ ଭଲ ଫିଲ୍ କରୁଛି। ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ଧୀରେ ଧୀରେ ବଢ଼ିଲାଣି, ତ ନିଜକୁ ଖୁସି ଲାଗୁଛି। ଆଗକୁ କ'ଣ ହେବ ମୁଁ ଜାଣିନି, ମୋର ଏଇଠି କ'ଣ ଲେଖା ହେଇଛି ମୁଁ ଜାଣିନି, ବଟ୍ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଖୁସି ହୁଅନ୍ତୁ। ଆଉ ହଁ, ଏଇଟା ଗୋଟେ ମୋର ରହିବ, ଲାଇଫ୍ ଟାଇମ୍ ମେମୋରି ରହିବ, ସେଇଥିପାଇଁ ବି ଭିଡ଼ିଓଟା ମୁଁ ପୋଷ୍ଟ କରୁଛି। କାରଣ କାଲି ସକାଳେ ମୋର କିଛି ହେଇଯାଉଛି ତ ହୁଏତ ଏଇ ଯେଉଁ ଭିଡ଼ିଓ ଯଦି ଥିବ ମୋ ଫ୍ୟାମିଲିର କେହି ବି ମାନେ ଦେଖିପାରିବେ, ଇଏ କରିପାରିବେ କି ମାନେ ଗୋଟେ ଡେଲି ଲାଇଫ୍ ରୁଟିନ୍ ଏଇଆ ଥିଲା କି ଏଇଆ କରୁଥିଲା, ଏଇଆ ଖାଉଥିଲା, ଇଏ କରୁଥିଲା। ଭିଡ଼ିଓ ତ ବହୁତ କମ୍ ସମୟ ରହେ। ଆମେ ମ୍ୟାରେଜ୍ ଅକେଜନ୍ ହଉ କିମ୍ବା କୌଣସି ଅକେଜନ୍ରେ ହିଁ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରୁ, ମାନେ ସୁଟ୍ କରିକି ରଖିଥାଉ। ତ ବାକି ରହିଲା, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହିବି। ତ ଆପଣ ସେ ପର୍ଯ୍ୟନ୍ତ ମୋ ସହିତ, ସେ ପର୍ଯ୍ୟନ୍ତ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଏଇଟା ଏ ଭାଇର ଅନୁରୋଧ। ଆକ୍ଚୁଆଲି ଭୋକ ପ୍ରବଳ, ତେଣୁ ଖାଇଦେଉଛି ଆଉ ସମ୍ଭାଳି ହେଉନି ଆଉ। ତାପରେ ମୋତେ ଟିକେ ମେଡ଼ିସିନ ଖାଇବାର ଅଛି। କହିଦେଲି ସିନା ଭଲ ଅଛି ବୋଲି, କିନ୍ତୁ ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଅଛି। ଚିଣ୍ଟୁ, ଆଳୁ ସିଝେଇଛୁ?
ହୁଁ। ନାଇଁ ତ।
ଆଳୁ ଯୋଉଟା ସିଝା, ଗୋଟେ ସିଝାକି ଯୋଉଟା ବଡ଼ ବଡ଼ ଆଳୁ ନା ଛୋଟିଆ ଆଳୁ ଗୁଡ଼ା?
ଆଳୁ ବଡ଼ ବଡ଼।
ତାହେଲେ ଗୋଟେ ଆଳୁ ସିଝା। ପ୍ଲେନ୍ ଛତୁ ଝୋଳ ହେଲେ ଭଲ ଲାଗିବନି। ଏଇଟା ହେଲା ଛତୁ। ଛତୁ।
ଏଇଟା ସିଝେଇଦେବି।
ହଁ, ଗୋଟେ ହେଇଯିବ। ତ ଆଜି ଆମର ରୁମ୍ରେ ହେବ ଛତୁ ଭାତ, ସେଥିପାଇଁ ମୋତେ ଚାର୍ଜ ପଡ଼ିଯାଇଛି ଛତୁ କାଟିବା। ମୁଁ କାଟୁଛି। ଆପଣମାନେ କେତେ ଖୁସି ମୁଁ ଜାଣିନି। କେଉଁମାନଙ୍କୁ ଛତୁ ଭଲ ଲାଗେ ଖାଇବା ପାଇଁ, ସେମାନେ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମେ ନିଶ୍ଚୟ ଭାବରେ ଆପଣଙ୍କୁ ଇନଭାଇଟ୍ କରିକି ଖାଇବା ପାଇଁ ଦେବୁ। ଆଉ ଯଦି ହେବ ଆପଣ ଛତୁଟା ନେଇକି ପଳେଇ ଆସିବେ। ଆମର ରୋଷେଇ ହେଉଛି ଏବେ ରେଡ଼ି। ଏଠି ଦେଖନ୍ତୁ ଭାତ ବସିଛି, ଆଉ ଏଠି ଛତୁ ଝୋଳ ଟିକେ ଆଳୁ ପକେଇକି ଝୋଳ କରାହବ, ଖିଆ ହବ। ତ ଏଇଟା ଗୋଟେ ନୂଆ ଷ୍ଟାଇଲରେ ଆପଣମାନେ ବି ଟ୍ରାଏ କରିବେ। ଛତୁଟା ଯେତେବେଳେ ଝୋଳ କରୁଛନ୍ତି, ଯେମିତି ନର୍ମାଲ ଆଳୁ ଅଣ୍ଡା ଝୋଳ ଯେମିତି ହୁଏ ସେମିତି ପ୍ରୋସିଜରରେ ଯଦି କରିବେ, ତାହେଲେ ଆଗ ଟିକେ ଛତୁଟାକୁ ହାଲକା ଟିକେ ତେଲ ଦେଇକି ତାକୁ ଡ୍ରାଏ କରିକି ଭାଜିଦେବେ, ସେଟାକୁ ରଖିଦେଇଥିବେ। ତାପରେ ଯେମିତି ନର୍ମାଲ ଅଣ୍ଡା ଝୋଳ ଫୋଳ କରନ୍ତି କରିବେ। କିନ୍ତୁ ଅଣ୍ଡା ଝୋଳ କ'ଣ, ପାଣି ଦେଇ ସାରିଲା ପରେ, ପାଣିଟା ଫୁଟିଲା ପରେ ସେ ଫ୍ରାଏଡ୍ ଅଣ୍ଡାଟାକୁ ଆମେ ପକେଇ ଦିଅନ୍ତି। ସେଇଟା ନ କରିକି ଆପଣ ଯେତେବେଳେ ପାଣି ଦେବା ଜଷ୍ଟ 2 ମିନିଟ୍ ପୂର୍ବରୁ ତାକୁ ପକେଇଦେବେ, ଘାଣ୍ଟି ଦେବେ, ମସଲା ଏପଟ ସେପଟ କରିଦେବେ, ତାପରେ ପାଣି ଦେଇକି 5 ମିନିଟ୍ ଖଣ୍ଡେ ଫୁଟେଇ ଦେବେ, ଖାଇବେ, ମସ୍ତ ଲାଗିବ। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କାହିଁକି ନା ସବୁ 5 ଷ୍ଟାର ହୋଟେଲ କିମ୍ବା ବଡ଼ ବଡ଼ ହୋଟେଲରେ ଦେଖୁଥିବେ, ମ୍ୟାକ୍ସିମମ୍ ଥାଆନ୍ତି ବଏଜ୍, ମାନେ ପୁଅ ପିଲା ହିଁ ରୋଷେଇ କରନ୍ତି। ଆଉ ପୁଅ ପିଲାଙ୍କ ରୋଷେଇ କରିବାର ତରିକା ଅନ୍ଦାଜ ଅଲଗା, ସେମାନେ ବହୁତ ଏକ୍ସପେରିମେଣ୍ଟ ଅଧିକା କରିପାରନ୍ତି ଆଉ ବହୁତ ଭଲ ଟେଷ୍ଟି ଖାଇବା କରନ୍ତି। ତେଣୁ ମୁଁ ଭାବୁଛି କି ମୋ ପ୍ରୋସିଜର ଯେଉଁମାନେ ଫଲୋ କରିବେ, ନିହାତି ଭାବରେ ଆପଣମାନଙ୍କର ବହୁତ ଭଲ ହେବ ଆଉ ବଢ଼ିଆ ଟେଷ୍ଟି ଖାଦ୍ୟଟା ଖାଇପାରିବେ ବୋଲି। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଆମର ଏଠି ପିଆଜ ଆଉ tomato at a time fry ହେଉଛି, ଆଉ ଆପଣମାନେ ସେଇଭଳିଆ ହିଁ କରନ୍ତୁ, ଆଟ୍ ଏ ଟାଇମ୍ ଫ୍ରାଏ କରିକି ଥରେ ଦେଖନ୍ତୁ। ଆଉ ଏଇଠି ଆମର ଏମିତି ଛତୁଟାକୁ ଭାଜିକି ରଖିଦେଇଛୁ। ମୁଁ ଏଠି ହାଲକା ଟିକେ ଆମର ଗ୍ରୀନ୍ ପିସ୍ ଥିଲା ତ ପକେଇ ଦେଇଛି। ଆପଣ ବର୍ତ୍ତମାନ ଆମେ ଖାଇବୁ, ଆଉ ଆପଣମାନଙ୍କୁ ଦେଖେଇନି କେମିତି ଆକ୍ଚୁଆଲି ମାନେ ତାର ଆଉଟପୁଟ୍ଟା କେମିତି ବାହାରିଲା ରୋଷେଇର। ତ ଏବେ ଦେଖାଉଛି, ଆଗ ଦେଖିଦିଅନ୍ତୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିବ ଦେଖିବା ପାଇଁ, ଯଦି ଭଲ ଲାଗିବ ତ ନିହାତି ଭାବରେ ବନେଇବା ପାଇଁ ଇଚ୍ଛା ହେବ। ଆଉ ଯଦି ବନେଇବା ପାଇଁ ପ୍ରୋସିଜର ଜାଣିପାରିଲେନି, ତାହେଲେ କମେଣ୍ଟ ବକ୍ସରେ ମୋତେ ମାନେ କୁହନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଆମର ଏଇଟା ହେଲା ବର୍ତ୍ତମାନ ଛତୁ ତରକାରୀ। ୟାକୁ ଆପଣ ପୁରୀ, ରୁଟି, ପରଟା, ନାନ୍ ଫାନ୍ ସବୁଥିରେ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆମେ ଯେଉଁ ଭାତ ସହିତ ଖାଇବୁ। ତ ଆପଣମାନେ ଚାହିଁଲେ ବି ବନେଇକି ଖାଇପାରିବେ। ଆଉ ବର୍ତ୍ତମାନ ମୁଁ ବାହାରିଲି ଖାଇବାକୁ, ଖାଇବି। କେତେ ଭାତ ଦିଆହେଇଛି, ମାନେ ଦିନେ ଉପାସ ରଖାହବ, ଦିନେ ଭାତ ଦିଆହବ।
ହେଡ ହେଡ।
ଭାଇନା ନେଇଯ କଣ ଆଜି ଗଲେ ଭାଇନା ବେଶୀ ବେଶୀ ନା ପୁଣି ଗଲେ ଲଗେଇବା ପାଇଁ।
ଆଜି ସାଧାରେ ଗଳିବନି, କିନ୍ତୁ ଅନ୍ୟମାନଙ୍କ ନାଁରେ ଦୋଷଟା ଦିଆହବ।
ତୋର ବେଶୀ ହେଇଯାଉଛି କି? ବେଶୀ ହେଇଯିବ।
ଏ ତ କେମିତି ପିଣ୍ଡଦାନ ଦେଲା ଭଳିଆ।
ଆଉ ଆଣିବି କି ଏତିକି ହବ? ହବ ତ? ମୁଁ କଣ କରିବି?
ମୋ ପାଇଁ ଅପସନ୍ ନାହିଁ, ମୋ ଇଚ୍ଛା ହେଲେ ଖାଇବି, ମୋ ଇଚ୍ଛା ନହେଲେ ଖାଇବିନି।
କହିବା କଣ?
ଚାମଚ।
ଜାଣି ଜାଣି ମୋ ମୁଣ୍ଡ ଗରମ କରନି ହେଲା, କାଲିଠୁ ଏମିତି ଗରମ ହେଇକି ଅଛି। ଆଉ ଭାବନି ମୁଁ ସବୁ ଯାକ ଭୁଲି ଯାଇଛି ବୋଲି। ଭାତରା ଗଦେଇ ଗଦେଇ ଦିଆ ହେଇଛି, ମୁଁ ହିଆଡ଼େ ଅନେଇଲି ବୋଲି ଭାତରା ଗଦେଇ ଗଦେଇ ଦିଆ ହେଇଛି।
ଆପଣଙ୍କର ଭାଇନା?
ଲେମ୍ବୁ ପ୍ରିୟ ବୋଧେ, ଲେମ୍ବୁ ପ୍ରିୟ।
ଭିଟାମିନ୍ ସି ମିଳିବ ଲେମ୍ବୁ ଖାଇଲେ, ନହେଲେ ମୁହଁ ଚିକଣ ହବ। ତ ମୁହଁଟା ଦଉନି ଚିକଣ।
ଭିଟାମିନ ଉଁ ଉଁ ସାଙ୍ଗେ ଚ।
ଆଚ୍ଛା, ମତେ କହିଲା ଦେଖି, ଭିଟାମିନ୍ ଡ କୋଉଠିରେ ଅଛି?
ନାଇଁ।
ନାହିଁ ନା?
ଡ। ଡ।
ତ ଥ ଦ ଧ ନ ପ ଫ ବ ଭ ମ। ଏ ଭିଡ଼ିଓଟା ତୋ ମା ପାଖକୁ ପଠେଇବୁ ଆଉ ଦେଖ ମୁଁ ଖାଉଛି ବୋଲି, ଆଉ କାଳେ ଭାବୁଥିବେ ଖାଉନାହାନ୍ତି ବୋଲି। ନୁହେଁ, ହାପି ମାମା ମିସ୍ କରିଦେଲା ଆଜି ଛତୁଟା, ତା ମାନେ ଆଉ ତାର ପ୍ରିୟ ଜିନିଷଟା। ଇଏ ହେଉଛି ଗୋଟେ ବିରଳ ଜୀବ। ଭାତ ଥାଳିଏ ଖାଇସାରିଲା ପରେ ପୁଣି ମୁଢ଼ି ଗୁଣ୍ଡ କରିକି ଛତୁଆ, ଚିନି, ଅମୁଲ ସବୁ ମିଶେଇକି ଖାଉଛି। ହେଲା, ପ୍ରକୃତି ଛଡ଼ା କାମ କରିକି ଖାଇବାକୁ ଏମିତି ବସୁଛି ସେ।
କହିପାରିବି ତ ବନିଗଲା।
ବିରଳ ଜୀବ, ବିରଳ ଜୀବ।
ଲାଷ୍ଟକୁ।
ମାନେ କେଡ଼େ କଦର୍ଯ୍ୟ, ଭାତ ଖାଇଲା ଥାଳିଏ, ଛତୁ ଖାଇଲା ଦି ଚଉପତି, ଲାଷ୍ଟ ପୁଣି ଇଚ୍ଛା ହେଲା ମୁଢ଼ି ଗୁଣ୍ଡ ଖାଇବ ବୋଲି। ପାଗଳଖାନା ଯିବ ରାଞ୍ଚି। ଆଉ ତୁ ଅନେଇଥା, ଆଉ କ'ଣ କରିବୁ? ମହାଦେବା ହର ହର ଶମ୍ଭୁ ମହାଦେବା ହର ହର ଶମ୍ଭୁ ମହାଦେବା। ଡେକିଚିଟା ଲୁଚେଇ କରି ମୁହଁରେ ଖାଇଦିଅ, ନହେଲେ ଗୋଟେ ପରଦା ଟାଣି ଦିଅ। ଆହା ହା ହା ହା, ଆହା ହା ହା ହା। देखिए देखिए, इस आदमी को देखिए देखिए। ହାପୁଡ଼ି ଦଉଛି ରହିଯାଉଛି, ହାପୁଡ଼ି ଦଉଛି ରହିଯାଉଛି, ହାପୁଡ଼ି ଦଉଛି ରହିଯାଉଛି। ତ ଫ୍ରେଣ୍ଡସ୍, ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେବା ମତଲବ କ'ଣ? ଦେହ ଖରାପ ଯେହେତୁ ଅଛି, ଟିକେ ରେଷ୍ଟ ନେବା ପାଇଁ ପଡ଼ୁଛି। ତେଣୁ ରେଷ୍ଟ ନେବା ମୋତେ ଏମିତି ଭଲ ଲାଗେନି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.